ଇହାଦେର ସମିଆନେ ଜଣକର୍ ଲାଗି ଯେନ୍ଟା ସବୁନୁ ଜରୁରୀ ହେଇ ପଡୁଛେ, ସେ ଭିତରେ ଗୁଟେ ହଉଛେ ମୋବାଇଲ ଫୋନ୍। ଭାରତନେ ଅଧିକାଂଶ ଲୋକଙ୍କର ହାତେ ମୋବାଇଲ ଥିବା, ଭଲସେ ବ୍ୟବହାର କରି ଜାନଲେ ବହୁତଟେ କାମ ସହଜ ଆର୍ ସୁନ୍ଦର ହିସାବେ ବି ହେଇପାରୁଛି। କିନ୍ତୁ ଯେତେବେଲେ ଜଣକର ସେ ଫୋନଟା ହଜି ଯାଏସି, ବହୁତଟେ କାମ ଅଟକି କରି ରହିଯାଏସି। ଫି ଦିନ ଏନ୍ତା କେତେ ମୋବାଇଲ ଫୋନ୍ ହଜୁଥିବା ଯେ ତାର ହିସାବ ନାଇଁନ। ଏନ୍ତା କେତେ ଲୋକ୍ ଫି ଦିନ ସେ ଅସୁବିଧାର ସାମ୍ନା କରୁଥିବେ। ତ ଜଣକର ଯଦି ମୋବାଇଲ ଫୋନ୍ ହଜି ଯାଉଛି, ସେ କାଣା କରବାର୍ କଥା, ଓଡିଶା ପୁଲିସ ଆଡୁ କାଣା କୁହାଯାଇଛି ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମୋବାଇଲ ବ୍ୟବହାର ଯେତ୍କି ବଢ଼ି ବଢ଼ି ଚାଲିଛେ, ସେ ହିସାବେ ମୋବାଇଲ ଚୋରି ବି ଦିନୁ ଦିନକେ ବଢ଼ି ଚାଲିଛେ। ଯେତ୍କି ବେଲକେ ଜଣକର ମୋବାଇଲ ଫୋନ୍ ହଜି ଯାଏସି, ବହୁତଟେ ଲୋକ୍ ଡରି ଯାଏସନ୍। ସେଥି ଯେହେତୁ ବହୁତଟେ ବ୍ୟକ୍ତିଗତ ତଥ୍ୟ ଥିସି, ଜଣକର ID card, Aadhaar, driving licence, message application, social media account, banking application, ଏସବୁ ଫୋନ୍ରେ ଏକା ଥିସି। ଯେତ୍କି ବେଲକେ ସେ ଫୋନ୍ଟା ହଜି ଯାଏସି, ଲୋକ୍ ଚିନ୍ତାନେ ପଡ଼ି ଯାଏସନ୍ ଯେ କେନ୍ତା କର୍ମୁ ବୋଲି। କିଏ ପୁଲିସ ଷ୍ଟେସନ୍କେ ଦୌଡ଼ିସନ୍ ତ ଆର୍ କିଏ ମୋବାଇଲ ଦୁକାନ। ସେ ମୋବାଇଲ ଫୋନ୍ନୁ ଭାଇଲ୍ କିଏ ପଇସା ପତର କାରବାର ବି କରବା, ସେ ନେଇକରି ଡରସନ୍ ଲୁକେ। ବାକି ଏନ୍ତା ସମିଆକେ କାଣା କରବାର୍ କଥା, ତାର୍ ବାବଦେ ଗୋଟେ ଆଧିକାରିକ ହିସାବେ ଓଡିଶା ପୁଲିସ ଆଡୁ ଜରୁରୀ ସୂଚନା ଦିଆଯାଇଛି। ସେନେ କୁହାଯାଇଛେ ଯେ ଆପଣଙ୍କର ମୋବାଇଲ ହଜି ଯାଇଛେ ବେଲେ ନିଜେ ଇଆଡ଼େ ସିଆଡ଼େ ନାଇଁ ହୁନ୍ କି ଜହ ଚିନ୍ତା ନାଇଁ କରୁନ୍। ପହେଲା ପୁଲିସ ଷ୍ଟେସନକେ ଯାଇକରି କମ୍ପ୍ଲେନ୍ କରୁନ୍। ମୋବାଇଲ ଫୋନ୍ ହଜବାର ଜାନବାର ଉତାରୁ ପହେଲା ପାଖର ପୁଲିସ ଷ୍ଟେସନକେ ଯାଇକରି କମ୍ପ୍ଲେନ୍ କରୁନ୍। ଆର୍ ତାର ଉତାରୁ ସଞ୍ଚାର ସାଥୀ ଯେନ୍ ୱେବ୍ ପୋର୍ଟାଲ ରହିଛେ, ସେନେ ହଜି ଯାଇଥିବାର ମୋବାଇଲକେ ବ୍ଲକ୍ କରିଦେଉନ୍। ଓଡିଶା ପୁଲିସ ଆଡୁ ଲିଙ୍କ ବି ଦିଆଯାଇଛେ। ସେ ଲିଙ୍କ ଖୋଲିଲେ ଆପଣ ଦେଖିପାରବେ ସଞ୍ଚାର ସାଥୀ ପୋର୍ଟାଲନେ ଭିନ୍ନ ଭିନ୍ନ ଅପସନ୍ ରହିଛେ, ଯେନେ ଆପଣ ହଜି ଯାଇଥିବାର ମୋବାଇଲକେ ବ୍ଲକ୍ କରିପାରବେ। ଯଦି ସେ ବ୍ଲକ୍ ହେଇଥିବାର ମୋବାଇଲକେ ପାଇଗଲେ ତାକେ ଅନବ୍ଲକ୍ କରିପାରବେ। ଆପଣଙ୍କ ରିକ୍ୱେଷ୍ଟର କାଣା ଷ୍ଟାଟସ୍ ରହିଛେ ସେଟା ବି ଚେକ୍ କରିପାରବେ। ହଜି ଯାଇଥିବାର ମୋବାଇଲ ଫୋନ୍ର ନମ୍ବର, IMEI number ଆର୍ ସେଟା କେନ୍ ବ୍ରାଣ୍ଡର ଫୋନ୍ ଆଏ ଯେ ସେ ସୂଚନା ସାଙ୍ଗେ କେନେ ହଜିଥିଲା, କେନ୍ ତାରିଖନେ ହଜିଥିଲା, ତାର ସାଙ୍ଗେ ଜିଲ୍ଲା, ପୁଲିସ ଷ୍ଟେସନ ଆର୍ ପୁଲିସ ଷ୍ଟେସନରେ ଆପଣ ଯେନ୍ କମ୍ପ୍ଲେନ୍ କରିଥିଲେ ତାର ନମ୍ବର ଦେବେ ଆର୍ ମୋବାଇଲକେ ବ୍ଲକ୍ କରିପାରବେ। ମୋବାଇଲ ବ୍ଲକ୍ କରିଦେଲେ ସାଇବର ଠକେଇ ବାକିର ଅସୁବିଧା ବି ଦୂର ହେଇଯିବା ବୋଲିକରି ଓଡିଶା ପୁଲିସ ଆଡୁ କୁହାଯାଇଛି। ସେ ସଞ୍ଚାର ସାଥୀ ପୋର୍ଟାଲନେ ଗୋଟେ CEIR dashboard ରହିଛେ, ଯେନେ କି ଆପଣ ସେ ବ୍ଲକିଂ ଆର୍ ଅନବ୍ଲକିଂ ସବୁ ଯାକ କରିପାରବେ। ଆଜିକାର ସମୟାନେ ଟେକ୍ନୋଲୋଜିର ବିକାଶ ଏନ୍ତା ହେଲାନ ଯେ ଗୁଟେ ଫୋନ୍ ମାଧ୍ୟମନେ ଏକା ବହୁତଟେ କାମ ହେଇପାରୁଛେ। ହେଥିର୍ଲାଗି କେନେ ନା କେନେ ମୁନୁଷ ଫୋନ୍ ଉପରେ ବେଶୀ ନିର୍ଭର ବି ହଉଛି। ତ ଏନ୍ତା ଥି ଯେତେବେଲେ ଫୋନ୍ଟେ ହଜି ଯାଏସି, ଲୋକଙ୍କର ଚିନ୍ତା ବଢ଼ି ଯାଏସି। ତ ଇ ଯେନ୍ ସଞ୍ଚାର ସାଥୀ ପୋର୍ଟାଲ ଅଛି, କାଣା କରବେ ଆପଣ, ସେ ପୋର୍ଟାଲକେ ଗଲେ ନିହାତି ଭାବେ ଅଧିକା ତଥ୍ୟ ପାଇପାରବେ। ଜୁହାର।